ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଖାଲି ଜଗନ୍ନାଥ କହିଲା, କିନ୍ତୁ ସେପଟେ ରହିଲେ ଠାକୁର ହେଲା।
ଆରେ, ଏଇଟା ତାଙ୍କର ବାସସ୍ଥଳୀ, ସେଇଟା ସିନା ଜନ୍ମସ୍ଥାନ। ଆମେ ଆସିଛୁ ବର୍ତ୍ତମାନ ବୁଲିକି ଦେଖିବା ପାଇଁ ଆପଣମାନଙ୍କ ପାଇଁ, ଆଉ ଭିଡିଓ ବନେଇବୁ ଆଉ ଦେଖେଇବୁ ଯାହା ସବୁ।
ଗୁଜୁରାଟ ମାଉସୀ ମାନେ ବସିଛନ୍ତି।
ଦେଖନ୍ତୁ, ଗୁଜୁରାତି ମାଉସୀ ମାନେ ଖାଉଛନ୍ତି, ଦେଖନ୍ତୁ ଏଇଠି। ହଁ। ଦେଖନ୍ତୁ ସମସ୍ତେ କେମିତି ଲୋକମାନେ ଶୋଇଛନ୍ତି, ବସିଛନ୍ତି। ଜଗନ୍ନାଥ ନାହାନ୍ତି ନା, ସେଥିପାଇଁ ଏମାନଙ୍କ ପାଇଁ ଫ୍ରି ଅଛି। ଆଉ ଜଗନ୍ନାଥ ଯେତେବେଳେ ପଳେଇ ଆସିବେ, ଆଉ ଏଠି ଆଉ ବସିବା ପାଇଁ ତ ସମୟ ନାହିଁ। ଦେଖନ୍ତୁ।
କାହାକୁ ପଚାରିବ?
କୋଉଠି ଆସିଛନ୍ତି ପଚାରିବା ନା କଣ?
ହିନ୍ଦୀ ବାଲାଙ୍କୁ ପଚାରିବା ବଢିଆ।
ହଁ, ସେମାନେ ବହୁତ ବଢିଆ କହିବେ, ଦେଖୁନ। ହଁ, ତାହେଲେ ଏପଟେ ଗଳିକି ପଳେଇ ଯିବା, ଭିତରେ ଯାଇ ବୁଲି ପଳେଇ ଆସିବା।
ନାଇଁ।
ଆଉ ଦେଖନ୍ତୁ, ଜଗନ୍ନାଥ ମନ୍ଦିର ସାମ୍ନାରେ ଆମେ ଅଛୁ ବର୍ତ୍ତମାନ।
ବର୍ତ୍ତମାନ ଆମେ ଶ୍ରୀ ରାଧା ବଲ୍ଲଭଜୀଙ୍କ ମଠ ସାମ୍ନା।
ମଠ ସାମ୍ନାରେ ଅଛୁ, ରାଧା ବଲ୍ଲଭଜୀ ମଠ ସାମ୍ନାରେ।
ବଲ୍ଲଭଜୀ ମଠ ଏଇ ପଛପଟେ।
ଦେଖନ୍ତୁ।
ପଛପଟେ। ଏଇଟା ହେଲା ପ୍ରଭୁଙ୍କର
ମୁଖ୍ୟ ଦ୍ୱାର।
ମନ୍ଦିରର ଅରୁଣ ସ୍ତମ୍ଭ।
ମୁଖ୍ୟ ଦ୍ୱାର।
ମୁଖ୍ୟ ଦ୍ୱାର।
ଦେଖନ୍ତୁ, ଖାଲି ଖାଲି ଜଗନ୍ନାଥ, ମାନେ ତିନି ଠାକୁର ନାହାନ୍ତି ବୋଲି ଆଜି ମନ୍ଦିରଟା ଖାଲି ଖାଲି ଖାଁ ଖାଁ ଲାଗୁଛି।
ବବି ଆମର ଖାସ ସବୁ କହିବା ପାଇଁ
ଆସିଛି, ମୁଁ ଆସିଛି କହିବା ପାଇଁ।
ମେଳା ଛାଡିଦେଲା।
ପଲ୍ଲୀ ଛାଡି ବର୍ତ୍ତମାନ ଜଗନ୍ନାଥ ମନ୍ଦିରକୁ ଧରିଛି ହେଲା କି? ଦେଖନ୍ତୁ, ଦେଖନ୍ତୁ, ସମସ୍ତେ ଦେଖନ୍ତୁ, କେତେ ଭଲ ଲାଗୁଛି, ଶାନ୍ତି ଲାଗୁଛି। ଏଇଠି ବସିଛନ୍ତି। ଆଉ ଜଗନ୍ନାଥ, ଆଉ ମାଉସୀ କୋଉଠୁ ଆସିଛନ୍ତି ପଚାରିବା ଟିକେ, ଆସୁନୁ।
ମାଉସୀ, ଆପଣ କୋଉଠୁ ଆସିଛନ୍ତି?
କୋଉଠୁ ଆସିଛନ୍ତି ଆପଣ? ଆପଣ କୋଉଠୁ ଆସିଛନ୍ତି?
ବ୍ରହ୍ମପୁର।
ବ୍ରହ୍ମପୁରରୁ ଆସିଛନ୍ତି।
ମାଉସୀ, ତମ ବ୍ରହ୍ମପୁର ଭାଷା ଟିକେ କୁହ ତ।
କେମିତି ଲାଗୁଛି? ବ୍ରହ୍ମପୁର ଭାଷା ଟିକେ କେମିତି ଲାଗୁଛି?
ତମକୁ ସମସ୍ତେ ଦେଖିବେ, ଚ୍ୟାନେଲରେ ଦେଖିବେ ମାଉସୀ ମୋର।
ନମସ୍କାର କରିଦିଅ, ନମସ୍କାର କରିଦିଅ, ଜୟ ଜଗନ୍ନାଥ କହିଦିଅ।
ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସମସ୍ତେ ମାଉସୀ କି ଦେଖନ୍ତୁ, ସେ ବ୍ରହ୍ମପୁରରୁ ଆସିଛନ୍ତି, ଆମର ସେ ପାଖରୁ ବ୍ରହ୍ମପୁରରୁ ଆସିଛନ୍ତି।
କହୁନାହାନ୍ତି, ବ୍ରହ୍ମପୁର କୋଉ ଜାଗା କହିଦଉନାହାନ୍ତି।
କହିଦେଲ, କୋଉଠୁ ଆସିଛ?
ଆମେ ବ୍ରହ୍ମପୁର ଆଇଛୁ ଦିଗପହଣ୍ଡି।
ଦିଗପହଣ୍ଡି।
ଦିଗପହଣ୍ଡିରୁ ଆଇଛୁ ରାଜପୁର।
ରାଜପୁର ନା? କେମିତି ଲାଗୁଛି ଠାକୁରଙ୍କ ପାଖକୁ ଆସି? ଆଉ କୁହ, ତମେ କୋଉଠୁ ଆସିଛ ମାଉସୀ, କୁହ।
ମାଉସୀ, କୋଉଠୁ ଆସିଛ?
ଆମେ ବ୍ରହ୍ମପୁର ଆଇଲୁ ଆଥର ଦିଗପହଣ୍ଡି ଗୋଟେ ଅଛି ରାଜପୁର।
ତମେ କେତେ ଦିନ ହେଲା ଆସିଲଣି? ତମ ନାଁଟା କଣ?
କାଲି ଆମ ଝୁନୁ ବିଷେଇ।
ତମେ କେତେ ଦିନ ହେଲା ଆସିଲଣି ମାଉସୀ ଏଠିକୁ?
କାଲି, କାଲି।
ମାଉସୀ, ଜଗନ୍ନାଥଙ୍କ ବିଷୟରେ କଣ ଅଭିଜ୍ଞତା ଟିକେ କହିଲ, ଜଗନ୍ନାଥଙ୍କୁ
କାଲି ଆସିଲ। କଣ ଜାଣିଛ ଜଗନ୍ନାଥ? ହଁ, କଣ କେମିତି ତମେ?
ଜଗନ୍ନାଥ ହେଲେ ବହୁତ ଖୁସି ଲାଗୁଛି, ଆଇବାକୁ ଇଚ୍ଛା ହଉଛି ଯେ ଆମେ ଗାଉଁଳିଆ ଲୋକ, ଗରିବ ଲୋକ ଆଇପାରୁନୁ।
ଆଉ ଏବେ କେମିତି ଆସିଲ ତମେ?
ଏବେ ସେ ରେଳରେ ଆଇଲି, ବୋଉଙ୍କୁ ଦୌଡ଼ି ହେଇକି ଗୋଟେ ରେଳ ପଳା, ଗୋଟେ ରେଳ ପଳା, ସେଇଠି ଗଇଲୁ, ସେଇଠି ବର୍ଷିଲା। ଆଥର ଆଇଲୁ ଏତେବେଳକୁ ମାଉସୀ ମା ହାଟିକି ଆଇଲୁ, ମାଉସୀ ମା ହାଟି ଆଥର ରହିଲୁ ସେଇଠି। ଆଥର ସେ ଚୁଡ଼ା କୁଦା ଟିକେ ଖାଇଲୁ। ଆଥର ସକାଳୁ କିଏ ଗଣ୍ଡେ ଭାତ ଦେଲା, ଭାତ ଗଣ୍ଡେ ଖାଇଲୁ। ଭାତ ଗଣ୍ଡେ ଖାଇକି ଆଉ ଥରେ ପଥର ଘଟିକି ଆଇକି।
ତାହେଲେ ଜଗନ୍ନାଥ ଦର୍ଶନ କଲ ତମେ ଯୋଉ ଆସିଲ କାଲି?
ହଁ।
ଭଲରେ ଦର୍ଶନ କଲ ନା ଠେଲା ପେଲା ଏମିତି ଲାଗି ରହିଥିଲା?
ଠେଲା ଫେଲା ନାହିଁ।
ଭଲରେ ଦର୍ଶନ କଲ?
ସକାଳୁଆ କରିଦେଲୁ।
ପୁରା ଖୁସି ଖୁସି ଲାଗିଲା ନା ତମକୁ ଦର୍ଶନ କରିକି?
ସେ ଯୋଉ ମିଲିଟାରୀ ବାଲା ଯୋଉ ପଚାରିଲୁ।
ହଁ ହଁ ହଁ
ଆମେ ତ ଏଟାକୁ ରଥଟାକୁ ଜୁହାର କରିପାରୁ, ଆସ ମାଉସୀ ଆସ ବୋଲି ଜୁହାର କରିକି ଯାଇଲୁ। ଆଉ ମାଉସୀ ମା ଠିକ ଖୋଲା ଅଛି, ଯ ଯ। ଭଗବାନ ତ ଯାହା ବାହାର ବାରି ସେ କଢେଇ ଦବ ବାଟ।
ତାଙ୍କର ତ ଲୀଳା, ଆଉ ସେ ତମକୁ
କଢେଇ ଦବ ବାଟ।
ମାଉସୀ, ତମେ ପ୍ରଭୁଙ୍କୁ କଣ ମାଗୁଛ? କଣ ମାଗୁଛ?
କଣ ମାଗୁଛ ଯୋଉ ମଶାଣିକି ଯିବା ପାଇଁ ମାଗୁଛ? ସମସ୍ତେ ତମେ ଯିବା, ଆମେ ଯିବା, ସମସ୍ତେ କିନ୍ତୁ
ସମସ୍ତେ ଯିବା ଯେ ଆଉ ଲୋଭ ମାୟା ରଖିଲେ ହବ କି?
ହଁ, ସେଇଟା।
ତାଙ୍କ ଶରଣ, ତାଙ୍କ ପାଦ ତଳେ ଶରଣ ପଦ।
ମାଉସୀ ହଉଛନ୍ତି ଦେଖନ୍ତୁ କେତେ ନିର୍ମଳ ହଉଥିବ, ଭଗବାନଙ୍କୁ କିଛି ମାଗୁନାହାନ୍ତି।
ବିନା ପଥର
ଯାହା ହଉ, ଖୁସି ଲାଗିଲା ଯେ ତମେ
ଆମେ ଯେତେକ ଦିନ ତ ଆମେ ଏମିତି ନରକରେ ଘାଣ୍ଟି ହେଲେ, ଆଉ ଯେତେକ ଦିନ ଅଛି ଟିକେ ଭଲ ରହିକି ପଳେଇବା କଥା ସେ।
ମାଉସୀ, ପତିତ ପାବନଙ୍କୁ ଦର୍ଶନ କଲ ମନ୍ଦିର ଭିତରେ, ସିଂହଦ୍ୱାରରେ ପତିତ ପାବନ?
ସବୁ ବୁଲି ବୁଲି ପଳେଇ ବୁଲି ପଳେଇ ବଡ କମିଟି ରହିଲି ଏଇଠି ଧ୍ୟାନ କରନ୍ତି ଭଗବାନ, ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ।
ହଁ।